Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ ବିଷୟରେ ଜାଣିବା। ସବୁ ୱାର୍ଡ଼ ଗୁଡ଼ିକ ଆଡ଼ଭାର୍ବ ଅଟେ, ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ବହୁତ କିଛି ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଫେସବୁକ୍ ଓ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାହିଁକିନା ସେଠାରେ ଆପଣ PDF ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମ ୱାର୍ଡ଼ଟି ହେଲା କ୍ୱିକଲି। କ୍ୱିକଲିକୁ ଆପଣ ବହୁତ ଜାଗାରେ ବ୍ୟବହାର କରୁଥିବେ। ଯେତେବେଳେ ଆପଣ କଥାବାର୍ତ୍ତା କରୁଛନ୍ତି, ସେତେବେଳେ ମଧ୍ୟ ବ୍ୟବହାର କରୁଥିବେ। ଏହାର ଓଡ଼ିଆ ହେଲା ଶୀଘ୍ର। କ୍ୱିକଲି କହିଲେ ଶୀଘ୍ର। ଏହାକୁ ୟୁଜ୍ କରିବା, Do it quickly. ଏହାକୁ ଶୀଘ୍ର କର। Do it quickly. ଏହାକୁ ଶୀଘ୍ର କର। ତାପରେ ହେଲା ନର୍ମାଲି। ନର୍ମାଲି କହିଲେ ସାଧାରଣତଃ। I do not normally do that. ମୁଁ ସାଧାରଣତଃ ତାହା କରେ ନାହିଁ। I do not normally do that. ମୁଁ ସାଧାରଣତଃ ତାହା କରେ ନାହିଁ। ତାପରେ ହେଲା କରେଣ୍ଟଲି। କରେଣ୍ଟଲି କହିଲେ ବର୍ତ୍ତମାନ। କରେଣ୍ଟଲି କହିଲେ ବର୍ତ୍ତମାନ। Currently he is not working. ବର୍ତ୍ତମାନ ସେ କାମ କରୁନାହାନ୍ତି। Currently he is not working. ତାପରେ ହେଲା ଏକ୍ସଟ୍ରିମଲି। ଏକ୍ସଟ୍ରିମଲି କହିଲେ ଅତ୍ୟନ୍ତ। We are extremely hungry. ଆମେ ଅତ୍ୟନ୍ତ ଭୋକିଲା ଅଛୁ। We are extremely hungry. ତାପରେ ହେଲା ପ୍ରପରଲି। ପ୍ରପରଲି କହିଲେ ସଠିକ୍ ଭାବରେ। ପ୍ରପରଲି କହିଲେ ସଠିକ୍ ଭାବରେ। Behave properly. ସଠିକ୍ ଆଚରଣ କର ବା ସଠିକ୍ ଭାବରେ ବ୍ୟବହାର ଦିଅ ବା ସଠିକ୍ ଭାବରେ ବ୍ୟବହାର କର। ଏହା ସମ୍ମାନ ଦେବା ଉପରେ ବ୍ୟବହାର କରାଯାଇଛି। ତାପରେ ହେଲା ହାଇଲି। ହାଇଲି କହିଲେ ଅତ୍ୟଧିକ। ହାଇଲି କହିଲେ ଅତ୍ୟଧିକ। He is highly motivated. ସେ ଅତ୍ୟଧିକ ଉତ୍ସାହିତ ଥିଲେ। He is highly motivated. ସେ ଅତ୍ୟଧିକ ଉତ୍ସାହିତ ଥିଲେ। ତାପରେ ହେଲା ସ୍ଲୋଲି। ସ୍ଲୋଲି କହିଲେ ଧୀରେ। ସ୍ଲୋଲି କହିଲେ ଧୀରେ। She speaks slowly. ସେ ଧୀରେ ଧୀରେ କଥା ହୁଏ। She speaks slowly. ସେ ଧୀରେ ଧୀରେ କଥା ହୁଏ। ଯେହେତୁ ସି ବହୁବଚନ ନୁହେଁ, ସିଙ୍ଗୁଲାର, ସେଥିପାଇଁ ଏଠାରେ ଏସ୍ର ପ୍ରୟୋଗ ଆମେ କରିବା। ତାପରେ ହେଲା କମ୍ପ୍ଲିଟଲି। କମ୍ପ୍ଲିଟଲି କହିଲେ ସମ୍ପୂର୍ଣ୍ଣ। I completely forget. ମୁଁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛି। I completely forget. ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ତାପରେ ହେଲା ପ୍ରାଇମେରଲି। ପ୍ରାଇମେରଲି କହିଲେ ମୁଖ୍ୟତଃ। He is primarily interested in sports. ସେ ମୁଖ୍ୟତଃ ଖେଳ ପ୍ରତି ଆଗ୍ରହୀ। ତାର ଇଣ୍ଟରେଷ୍ଟେଡ଼ କ'ଣ? ସେ ଇଣ୍ଟରେଷ୍ଟେଡ଼ ଅଛି ଖେଳରେ। ସେଥିପାଇଁ ଆମେ ଏଠାରେ କହିବା, She is primarily interested in sports. ଏପରି ଭାବରେ ଆପଣ କହିପାରିବେ। ତାପରେ ହେଲା ସଡନଲି। ସଡନଲି କହିଲେ ହଠାତ୍। ସଡନଲି କହିଲେ କ'ଣ? ହଠାତ୍। It's happened suddenly. ଏହା ହଠାତ୍ ଘଟିଗଲା। It's happened suddenly. ଏହା ହଠାତ୍ ଘଟିଗଲା। ତାପରେ ହେଲା ସର୍ଟନଲି। ସର୍ଟନଲି କହିଲେ ନିଶ୍ଚିତ। ସର୍ଟନଲି କହିଲେ ନିଶ୍ଚିତ। He is certainly a fraud. ସେ ନିଶ୍ଚିତ ଭାବରେ ଜଣେ ଠକ। He is certainly a fraud. ସେ ନିଶ୍ଚିତ ଭାବରେ ଜଣେ ଠକ। ତାପରେ ହେଲା ଅଲରେଡ଼ି। ଅଲରେଡ଼ି କହିଲେ ପୂର୍ବରୁ। ଅଲରେଡ଼ି କହିଲେ ପୂର୍ବରୁ। She is already late. ସେ ଆଗରୁ ବିଳମ୍ବ କରିସାରିଛନ୍ତି। She is already late. ସେ ଆଗରୁ ବିଳମ୍ବ କରିସାରିଛନ୍ତି। He will meet you directly. ସେ ତୁମକୁ ସିଧାସଳଖ ସାକ୍ଷାତ କରିବେ। ତାପରେ ହେଲା ଇଜିଲି। ଇଜିଲି କହିଲେ ସହଜ। ଇଜିଲି କହିଲେ ସହଜ। He is easily gets angry. ସେ ସହଜରେ ରାଗିଯାଏ। He is easily gets angry. ସେ ସହଜରେ ରାଗିଯାଏ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।